ଗଞ୍ଜାମ ପୋଲିସ ଆରମ୍ଭ କଲା ଅପରାଧ ସଫେଇ ଅଭିଯାନ। ଏସପିଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ଡ୍ରାଇଭ। ବିଭିନ୍ନ ସ୍ଥାନରେ ଚଢାଉ, 20 ଅଭିଯୁକ୍ତଙ୍କୁ କାବୁ କରିଛି ପୋଲିସ। ଜିଲ୍ଲାର ପୋଲସରା, ଆସ୍କା, ହିଞ୍ଜିଳିକାଟୁ ଭଳି ବିଭିନ୍ନ ସ୍ଥାନରେ ଚଢାଉ। ସେମାନଙ୍କଠୁ ବନ୍ଧୁକ, ଅଫୁଟା ଗୁଳି, ମୋବାଇଲ ଆଦି ଜବତ କରାଯାଇଛି। ଅଭିଯୁକ୍ତମାନେ ଚୋରା ବନ୍ଧୁକ ଆଣି ବିଭିନ୍ନ ସ୍ଥାନରେ ଅପରାଧ ଘଟାଇବାକୁ ଯୋଜନା କରିଥିବା ପୋଲିସ ଜାଣିବାକୁ ପାଇଥିଲା। ପୋଲିସର ଏହି ଅଭିଯାନ ଆଗକୁ ଅପରାଧ ନିୟନ୍ତ୍ରଣରେ ସହାୟକ ହେବ ବୋଲି ଅନୁମାନ କରାଯାଉଛି। ସେପଟେ ବେଆଇନ ଚୋରା ବନ୍ଧୁକ କାରବାରରେ ଗିରଫ ହେଲେ ବିଜେଡି ଯୁବନେତା। ଗିରଫ ଯୁବନେତାଙ୍କ ନାଁରେ ପୂର୍ବରୁ ବହୁ ଚର୍ଚ୍ଚିତ ଛତ୍ରପୁର ସିପିଆଇ ନେତା ସାକୁରା ବେହେରା ହତ୍ୟାକାଣ୍ଡରେ ସାମିଲ ଥିଲେ। ଏନେଇ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର।
ତ ଗତ ଥରେ ଆପଣ ଜାଣିଛନ୍ତି, ଆମର 17ଟା ବନ୍ଧୁକ ଜବତ ହେଇଥିଲା ଆଉ 66 ଆମ୍ୟୁନିସନ୍ ରିକଭରି ହେଇଥିଲା ଆଉ 18 ଜଣଙ୍କୁ ଆରେଷ୍ଟ କରାହେଇଥିଲା। ଆଜି ଆମେ ଆଉ ଥରେ 8ଟା ବନ୍ଧୁକ ଜବତ କରିଛୁ, 31ଟା ଗୋଲି ଜବତ ହେଇଛି ଆଉ 20 ଜଣ ଯେଉଁ ଅଛନ୍ତି ଆକ୍ୟୁଜ୍ ମାନଙ୍କୁ ଆଜି ଧରାହେଇଛି। ସେଇ ବାବଦରେ 4ଟା କେସ୍ ହେଇଛି। ଆଜି ସୁଦ୍ଧା ଆମର ଟୋଟାଲ 38 ଜଣ ଆରେଷ୍ଟ ହେଇଯାଇଛନ୍ତି, 25ଟା ବେଆଇନ ବନ୍ଧୁକ ଜବତ ହେଇଛି ଆଉ 97 ଗୋଲି ଜବତ ହେଇଛି। ତ ସେ ଏବେ ବି ସେ ଆମର ଯେଉଁ ଅପରେସନ୍ ଅଛି ଏବେ ବି ଚାଲୁଛି। ଆଉ ଆମେ ଆଶା କରୁଛୁ ଆଉ କିଛି ମାନେ ବନ୍ଧୁକ ଗୋଲି ଆଉ ଆମେ କିଛି ମିଳିପାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।